ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ଖବରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିଲେ। ଅନୁଭବକୁ ନେଇ ଏକ ସୋସିଆଲ ମିଡିଆ ପୋଷ୍ଟ ଅନେକ କିଛି କଳ୍ପନା ଜଳ୍ପନାକୁ ଜନ୍ମ ଦେଇଥିଲା। ରାକେଶ ରୋଶନ ମହାନ୍ତି ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଅନୁଭବ ମହାନ୍ତିଙ୍କ ସହ ନିଜର କିଛି ଫଟୋ ପୋଷ୍ଟ କରି ଏହି ଚର୍ଚ୍ଚାର ସୂତ୍ରପାତ କରିଥିଲେ। ଉକ୍ତ ପୋଷ୍ଟରେ ସେ ଅନୁଭବକୁ ତାଙ୍କ ଜୀବନର ନୂଆ ଯାତ୍ରା ଲାଗି ଅଭିନନ୍ଦନ ଜଣାଇଥିଲେ। ଏଥିସହ ସେ ଅନୁଭବ ମହାନ୍ତିଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯେଉଁଠି ଅନୁଭବ ବର ବେଶରେ ଥିବା ଦେଖାଯାଇଥିଲା। ଏହାକୁ ନେଇ ଗୁରୁବାର ରାତିରୁ ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଅନେକ ଲୋକ ଅଭିନନ୍ଦନ ବି ଜଣାଇବା ଆରମ୍ଭ କରିଦେଇଥିଲେ। ତେବେ ଶୁକ୍ରବାର ଜଣାପଡ଼ିଲା କି ଏହା ଅନୁଭବଙ୍କ ଏକ ନୂଆ ଫିଲ୍ମର ପ୍ରମୋସନ ଲାଗି ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା, ଯେଉଁଥିପାଇଁ ବାରିପଦାରେ ଚାଲିଥିବା ଅନୁଭବଙ୍କ ନୂଆ ଫିଲ୍ମର ସୁଟିଂ ସେଟ୍ରେ ଏହି ଫଟୋଟି ଉଠାଯାଇଥିଲା। ଏକ ବିବାହ ଦୃଶ୍ୟରେ ଅଭିନୟ ଲାଗି ଅନୁଭବ ବର ବେଶରେ ସଜ୍ଜିତ ହୋଇଥିଲେ। Bureau report, RCN Odia.